4 ମାସ ଗୋଟିଏ ରକେଟ ଲଞ୍ଚର ଯାତ୍ରା କରିବ। ଏ 4 ମାସର ଯାତ୍ରାକୁ କେମିତି କଣ୍ଟ୍ରୋଲ କରାଯିବ? ଇସ୍ରୋର ବୈଜ୍ଞାନିକମାନେ ବସିକରି ୟାକୁ କେମିତି କଣ୍ଟ୍ରୋଲ କରିବେ? ସବୁ ସମୟରେ କ'ଣ ଏଇ ଯାତ୍ରାକୁ ଦେଖାଯାଉଥିବ ନା କିଛି ଗୋଟେ ଅଟୋମେସନ ରହିଛି ଯେ ତା ଯାଇକି ନିଜେ ନିଜେ ସେଇ ଜାଗାରେ ରହିଯିବ?
ଗୋଟେ କଥା କହିବି, ଯେତେବେଳେ ଛୋଟ ପିଲାଟିଏ ମା ଗର୍ଭରୁ ବାହାରି ଆସେ, ପ୍ରାୟ ଅନେକ ମାସ କିମ୍ବା କିଛି ବର୍ଷ ପାଇଁ ମା ସେ ଛୁଆଟିକୁ ନିଜ ପାଖ ଛଡ଼ା କରେ ନାହିଁ। ଯୁଆଡ଼େ ଯାହା କାମ କଲେ ବି ମନଟା ଥାଏ ଛୁଆଟି ପାଖରେ। ଯଦି ମାଟି ଛୁଆର ଦାୟିତ୍ୱ ନ ନେଇ ପାରୁଛି, ସେ କାହାକୁ ନା କାହାକୁ ପାଖରେ ରଖିଥିବ, ଯିଏକି ସେ ଛୁଆଟିର ଦାୟିତ୍ୱ ନେଉଥିବ। ତେବେ କଥା ହେଉଛି କ'ଣ, ଆମର ପ୍ରତି ପ୍ରୋଜେକ୍ଟ ଲାଗି ଏବଂ ପ୍ରତି ମିଶନ ଲାଗି ଗୋଟେ ଗୋଟେ ଟିମ୍ ଥାଆନ୍ତି ଏବଂ ସେଇ ମିଶନର କାମ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେ ମିଶନ ଟିମ୍ ସେଥିରେ କାର୍ଯ୍ୟବ୍ୟସ୍ତ ରହନ୍ତି। ତେବେ ଯେଉଁ କଥା କହିଲେ ଯେ ଆମେ କ'ଣ ବର୍ତ୍ତମାନ ଯେହେତୁ ଏଇଟା 125 ଦିନ ବା ତାଠାରୁ ଅଧିକ ସମୟ ମହାକାଶରେ ଯାତ୍ରା କରିବ, ଆମେ କ'ଣ ତାକୁ ଅଟୋମେଟେଡ୍ କରିଛେ ନା କିପରି ରହିଛି? ଆମର ଗୋଟେ ମିଶନ ଟିମ୍ ଅଛି, ଯାହାକୁ ଆମେ ପ୍ରକୃତରେ କୁହାଯାଏ, ଆମେ ପ୍ରକୃତରେ ଦିନ ରାତି କାମ କରୁ, ବିଭିନ୍ନ ସିଫ୍ଟରେ କାମ କରୁ ଏବଂ ଉପଗ୍ରହର ସବୁ ପାରାମିଟର ଆମର ଲକ୍ଷ୍ୟରେ ଥାଏ। ତାପରେ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ସୂଚିତ କରିଦେବାକୁ ଚାହେଁ ମୁଁ ଯେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି ଆମର ଆଦିତ୍ୟ L1 mission, ଯେଉଁଥିରେ କି ଆମେ ପୃଥିବୀର ଅନ୍ୟ କିଛି ମହାକାଶ ସଂସ୍ଥାର ସାହାଯ୍ୟ ଆମେ ନେଉଛୁ। କାରଣ ଆମର ଯେଉଁ କଣ୍ଟ୍ରୋଲ, ଆମର ଯେଉଁ ବାଙ୍ଗାଲୋରରେ ଗୋଟେ ଅଛି ଡିପ୍ ସ୍ପେସ୍ ନେଟୱାର୍କ, କେବଳ ତାରି ଦ୍ୱାରା ହିଁ ଆମେ କେବଳ ତାକୁ ମାନେ ଆମର ଯେଉଁ ଯେତେବେଳେ ବିଶେଷ କରି ଯେତେବେଳେ ଯେକୌଣସି ମହାକାଶ ଯାନ ଯେତେବେଳେ ବହୁତ ଦୂରକୁ ଯାଉଛି, ଆପଣ ଚନ୍ଦ୍ରଯାନ ମିଶନ କୁହନ୍ତୁ କିମ୍ବା ମଙ୍ଗଳ ମିଶନ କୁହନ୍ତୁ, ସେତେବେଳେ ଆମେ ପୃଥିବୀର ଅନ୍ୟ ମହାକାଶ ସଂସ୍ଥାମାନଙ୍କର ସାହାଯ୍ୟ ନେଇଥାଉ। ଯେପରି ଏଇ ପ୍ରକାର ଆଦିତ୍ୟ ମିଶନରେ ଆମର ଯେଉଁ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଅଛି, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି ଏଇ ମହାକାଶ ଯାନକୁ ଟ୍ରାକିଂ କରିବାରେ। ତେଣୁ ଏଇ ଯେଉଁ ପ୍ରକ୍ରିୟା ଚାଲିବ 4 ମାସ ଧରି ଯାହା କୁହାଗଲା, ତାହା ସମସ୍ତେ ସବୁବେଳେ ପ୍ରତିକ୍ଷଣ ଆମେ କିଛି ନା କିଛି ତଥ୍ୟ ପାଇବା, ଉପଗ୍ରହର ସ୍ୱାସ୍ଥ୍ୟ କେମିତି ରହିଛି, ତାର ବିଭିନ୍ନ ପାରାମିଟର କିପରି ରହିଛି, ଆମେ ସେସବୁ କଥା ଦେଖିବା ଏବଂ ପ୍ରତି କ୍ଷଣରେ ଆମେ ଜାଣିବା ଯେ ଉପଗ୍ରହର ଅବସ୍ଥା କ'ଣ ଅଛି। କେବଳ ସେଠି ଯାଇକରି L1 କିମ୍ବା ତାର ଯେଉଁ ହାଲୋ ଅର୍ବିଟ୍ ଅଛି ସେଠି ପହଞ୍ଚିଗଲେ ଯେ କାମ ସରିଗଲା ସେ କଥା ନୁହେଁ। ତାପରେ ଆମର 5 ମାସ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ପ୍ରକାର ଆମେ ଯାଇଛେ ଗୋଟେ କାମ ଲାଗି, ସୂର୍ଯ୍ୟଙ୍କ ବିଷୟରେ ଆମେ ଅଧିକ ଜ୍ଞାନ ଆହରଣ କରିବା। ଆପଣ ଜାଣିଥିବେ ଆଦିତ୍ୟ L1ରେ ଦୁଇ ପ୍ରକାର ଯେଉଁ କାମ ରହିଛି, ଗୋଟେ ହେଉଛି ଫଟୋ ନେବା, ସୂର୍ଯ୍ୟର ବିଭିନ୍ନ ତାର କରୋନା, ତାର ଯେଉଁ ବାୟୁମଣ୍ଡଳ ରହିଛି ତାର ଫଟୋ ନେଇ ତାକୁ ଅନୁଧ୍ୟାନ କରିବା 5 ବର୍ଷ ଧରିକିରି, ତାହେଲେ ଆମେ ଜାଣିପାରିବା ସୂର୍ଯ୍ୟ ଭିତରେ କ'ଣ ପରିବର୍ତ୍ତନ ହେଉଛି। ଦ୍ୱିତୀୟ କଥାଟି ରହିଛି, ସେଇ ଜାଗାରେ L1 ଯେଉଁ ହାଲୋ ଅର୍ବିଟ୍ରେ ରହିକିରି ସୂର୍ଯ୍ୟଠାରୁ ନିର୍ଗତ ହେଉଥିବା ରଶ୍ମି କଣିକା ସେସବୁର ପରୀକ୍ଷଣ କରିବାର ଅଛି ଏବଂ ଆମର ଜାଣିବାର ଅଛି ଯେ ପ୍ରକୃତରେ କ'ଣ କ'ଣ କେତେ ଯେଉଁ ଶକ୍ତି ଯେଉଁ କଣିକା ଆସୁଛି ତାର ଶକ୍ତି କେତେ ଏବଂ କେଉଁ ପ୍ରକାର କଣିକା ଆସୁଛି। ଆମର ଅଲ୍ଟିମେଟଲି ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ଏଇଆ ଯେ କାରଣ ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ ହେଉଛନ୍ତି ସୌରମଣ୍ଡଳର ପ୍ରାଣକେନ୍ଦ୍ର ବା ଶକ୍ତି କେନ୍ଦ୍ର। ସୂର୍ଯ୍ୟର ଯେଉଁ ପରିବର୍ତ୍ତନ ଘଟୁଛି ତାହା ନିଶ୍ଚିତ ଭାବରେ ଆମ ପୃଥିବୀର ପରିବେଶ ଏବଂ ମହାକାଶର ପରିବେଶକୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଛି। ତେଣୁ ଏଇସବୁ ତଥ୍ୟ ଜାଣିବା, କାରଣ ଆମେ ଗୋଟେ କଥା କହିବା ଏଇଠି ମନେ ରଖିବା ଉଚିତ ଯେ କେବଳ ଆଜି ଆମ କଥା ପାଇଁ ଆମେ ଚିନ୍ତା କରୁନେ, ଆମେ ଭବିଷ୍ୟତ ଲାଗି ଚିନ୍ତା କରୁଛେ। କାରଣ ଗୋଟେ ସମୟ ଆସିବ ଯେତେବେଳେ ସୂର୍ଯ୍ୟର ଉତ୍ତାପ ଅଧିକ ହେଇଯିବ କିମ୍ବା ତାର ଯେଉଁ ପ୍ରକାର ପ୍ରଭାବ ରହିବ, ଆପଣ ଜାଣିଥିବେ ମଣିଷର ଯେମିତି ଗୋଟେ ଜୀବନ ଚକ୍ର ଅଛି, ପ୍ରତି ତାରକା ବା ସୂର୍ଯ୍ୟର ଗୋଟେ ଜୀବନ ଚକ୍ର ଅଛି। ସେଇ ଯେଉଁ ଜୀବନ ଚକ୍ରରେ ଗୋଟେ ସମୟ ଆସିବ ଯେତେବେଳେ ସୂର୍ଯ୍ୟର ପରିବର୍ତ୍ତନ ଘଟିବ ଏବଂ ସେଇ ଯେଉଁ ପରିବର୍ତ୍ତନ ଘଟିବ ତାକୁ ଯଦି ଆମେ ଲକ୍ଷ୍ୟରେ ରଖିବା ଏବଂ ତାକୁ ଯଦି ଆମେ ଅନୁଧ୍ୟାନ କରିବା,
ଆମେ ଅନେକ ଗୁଡ଼ିଏ ଜିନିଷ ସେଥିରୁ ମଧ୍ୟ ଜାଣିପାରିବା। ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଏଇ ଯନ୍ତ୍ର ଆଉ ଯାନକୁ ଦେଖିଲେ ଆମକୁ ଗୋଟେ କଥା ବହୁତ ଆଶ୍ଚର୍ଯ୍ୟ କରୁଛି। 15 ଲକ୍ଷ କିଲୋମିଟର ତ ଯିବ, ସୂର୍ଯ୍ୟର ଉତ୍ତାପକୁ ଏଠି ଆମେ ସହିପାରୁନେ। ଏମିତି କ'ଣ ଅଛି ଏ ଯାନରେ 15 ଲକ୍ଷ କିଲୋମିଟରରେ ଥାଇ ବି ସୂର୍ଯ୍ୟ ତାର କିଛି କରିପାରିବନି, ସୂର୍ଯ୍ୟ କୌଣସି ପ୍ରକାର ପ୍ରଭାବ ପକେଇ ପାରିବନି ବା ତାକୁ ଜାଳି ପାରିବନି ବା କୌଣସି ପ୍ରକାର କ୍ଷତି କରିପାରିବନି? ସାର୍,
ମ୍ୟାଟେରିଆଲ ଅଫ କନଷ୍ଟ୍ରକ୍ସନ, ଯୋଉ ମ୍ୟାଟେରିଆଲ୍ସରେ ବା ମେଟାଲରେ ବା ଆଲୟରେ ତିଆରି ହେଇଛି, ସେଇଟା ସେଇ ଟେମ୍ପରେଚରକୁ ରେଜିଷ୍ଟ କରିବାର କାପାସିଟି ପ୍ରୁଭେନ୍ କରାଯାଇକି ଛଡ଼ାଯାଇଛି। ତ ମ୍ୟାଟେରିଆଲ ଅଫ କନଷ୍ଟ୍ରକ୍ସନ ବହୁତ ଲାଇଟ୍ ୱେଟ୍, ଲେସ୍ ଇନ୍ଧନ ବ୍ୟବହାର କରିବ, ଉପରକୁ ଉଠୁଛି ମାନେ ଲାଇଟ୍ ୱେଟ୍ ମ୍ୟାଟେରିଆଲ ହେବ। ତେଣୁ ଆପଣ ଲିଥିୟମ, ଟାଇଟାନିୟମ, ବୋରନ, ସିଲିକନ ଏଇ ଟାଇପ୍ର ମ୍ୟାଟେରିଆଲ ଯେଉଁଟା ଆଲୟ ଫର୍ମରେ ଆପଣ ଦେଖିବେ, ସେ ଆଲୟ ଫର୍ମରେ ହେଲେ ହାଇ ଟେମ୍ପରେଚର ରେଜିଷ୍ଟ କରିପାରିବ। ତ ଏଇଠୁ ପୃଥିବୀ ପୃଷ୍ଠରୁ 15 ଲକ୍ଷ କିଲୋମିଟର ଦୂରରେ ଯାଇକି ସେ ତିଷ୍ଠି ରହିବ, ତାର କନଷ୍ଟ୍ରକ୍ସନ ମାଟେରିଆଲରେ କିଛି ବାଧା ସୃଷ୍ଟି ହବନି, ତାର କୌଣସି ବିଘ୍ନ ହବନି। ସେଇଟା ହେଉଛି material of construction. So material technology ଯୋଉଟା ଅଛି, ସେଇଟା ସେଠି ପ୍ରୟୋଗ କରାଯାଇଛି। ମାଟେରିଆଲ୍ସ ଅଫ୍ କନଷ୍ଟ୍ରକ୍ସନ, ସେଇଟା ହିଁ ସବୁ ଚାହିଁ ବଡ଼ କଥା। ମୋଷ୍ଟଲି ବିଭିନ୍ନ ଆଲଏଜ୍, ହାଇ ଟେମ୍ପରେଚର ଆଲଏଜ୍, ଯେଉଁଟା high temperature resistant alloys, ତା ନେଇକି ସେଟା ତିଆରି କରାଯାଇଛି। ତ ସେଇଟା ହିଁ ତାକୁ ରେଜିଷ୍ଟ କରୁଛି, ତାକୁ ଦୀର୍ଘକାଳ ସେଠି ରଖିପାରୁଛି, ବର୍ଷ ବର୍ଷ ମାସ ମାସ ଧରିକି L1 point ରହିବ ଏବଂ ତାର କୌଣସି କ୍ଷତି ହେବନି, ମାଟେରିଆଲ କନଷ୍ଟ୍ରକ୍ସନ କିଛି ବିଘ୍ନ ଆସିବନି। ତ ସେଇଟା ହେଉଛି ବଡ଼ କଥା। ଆଉ ସେଇଟାକୁ ଇଣ୍ଡିଜେନସ୍ ଟେକ୍ନୋଲୋଜି ମାଧ୍ୟମରେ କରାଯାଇଛି। ଆମର ଭାରତୀୟ ବୈଜ୍ଞାନିକମାନେ ଭାରତୀୟ ଲାବୋରେଟୋରୀରେ ଭାରତୀୟ ମ୍ୟାନ ପାୱାରକୁ ନେଇକି ଏରକମ ମାଟେରିଆଲ୍ସ ଡେଭଲପ କରିଛନ୍ତି, ଯେଉଁଟାକି ହାଇ ଟେମ୍ପରେଚରକୁ ରେଜିଷ୍ଟ କରିପାରିବ। ଏଇ କ୍ଷମତାକୁ ପରୀକ୍ଷିତ କରାଯାଇକି ଲଞ୍ଚିଂ କରାଯାଇଛି। ତେଣୁ ସେଇଟା ହେଉଛି ଆମର ପ୍ଲସ୍ ପଏଣ୍ଟ, ସେଇଟା ଆମର କ୍ରେଡିଟ୍ ଏବଂ ସେଇଟା ହେଉଛି ଟେକ୍ନୋ ଇକୋନୋମିକ୍ସ। ଟେକ୍ନୋ ଇକୋନୋମିକ୍ସ ଯେତେ ସକ୍ଷମ ହବ, ସେଇଟା ସଫଳ ଭାବେ ହେଇପାରିବ।
ଆମ ଟେକ୍ନୋ ଇକୋନୋମିକ୍ସ ବହୁତ ଭଲ ତାହେଲେ, ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବେ। ଇକୋନୋମିକ୍ସରେ ଆମେ ସୁଦୃଢ଼। ଟେକ୍ନିକାଲ, ଗୋଟେ ପ୍ରୋଜେକ୍ଟକୁ ଆପଣ ଟେକ୍ନିକାଲି ଭାଏବଲ ହେବା ଦରକାର, ଇକୋନୋମିକାଲି ଭାଏବଲ ହେବା ଦରକାର। ତ ଟେକ୍ନୋ ଇକୋନୋମିକାଲି ଭାଏବଲ ହେଲେ ସେ ପ୍ରୋଜେକ୍ଟ ସଫଳ ହୁଏ ଏବଂ ସେଇଟାକୁ ପରୀକ୍ଷିତ କରାଯାଇକି ଲଞ୍ଚିଂ କରାଯାଏ।
ଆମେ ଶସ୍ତାରେ ଭଲ ଜିନିଷ ତିଆରି କରିବା।
ଆମ ମ୍ୟାନ ପାୱାର ଶସ୍ତା। ଆମ ମ୍ୟାନ ପାୱାର ବି ଶସ୍ତା। ଗୋଟେ ଏତେ ଟେକ୍ନିକାଲ ମ୍ୟାନ ପାୱାରକୁ ସମଗ୍ର ବିଶ୍ୱରେ ଶସ୍ତାରେ ଆପଣ ପାଇପାରିବେନି।